ଖାଇବାକୁ ଯଦି ଦେବାର ନାହିଁ ତେବେ ନଦିଅ, ହେଲେ ଏମିତି ମୁହଁ ଉପରକୁ ଫିଙ୍ଗିବାର ଅର୍ଥ କ'ଣ? ଏହା ତୁମର ଅହଙ୍କାର ନା ଆମର ଅପାରଗତା? ଜନତା କ'ଣ ଏତେ ଶସ୍ତା ନା ତୁମେମାନେ ତାଙ୍କୁ ଏମିତି ହୀନଚକ୍ଷୁରେ ଦେଖୁଛ? ଖାଦ୍ୟପେୟ ଯିଏ ଯାହାକୁ ଦାନ କରେ, ସିଏ ଅତି ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଦିଏ। ହେଲେ ନା ଏଠି ଶ୍ରଦ୍ଧା ଅଛି ନା ସମ୍ମାନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳର। ଆଜି ଏଠାକୁ ବିଜେଡି ନେତା ଭିକେ ପାଣ୍ଡିଆନ ଗସ୍ତ କରିଥିବା ବେଳେ ଲୋକଙ୍କୁ ସଭା ପାଇଁ ବୋହି ଅଣାଯାଇଥିଲା। ଖରାରେ ତାଙ୍କୁ ଘୋଳ ଦହି ଆଉ କିଛି ଖାଦ୍ୟ ପାନୀୟ ଦେବା ପାଇଁ ବ୍ୟବସ୍ଥା ବି ହୋଇଥିଲା। ବିଶାଳ ଏକ ଟ୍ରକରେ ଲୋକେ ବୁହା ହୋଇ ଆସିଥିଲେ, ଆଉ ଏପଟେ ସେମିତି ଟ୍ରକରେ ଘୋଳ ଦହି ପାଉଚ ବି ବୁହା ହୋଇ ଆସିଥିଲା। ହେଲେ ଏହାକୁ କେମିତି ବଣ୍ଟା ଯାଉଛି ତାହା ଆପଣଙ୍କୁ ସଫା ସଫା ଦିଶୁଛି। ଫୋପାଡ଼ୁଛନ୍ତି ସେମାନେ, ଆଉ ଏପଟେ ଏମାନେ ତାକୁ ଗୋଟାଇ ଆଣୁଛନ୍ତି। ନିଜେ ଗୋଟିଏ ଦୁଇଟି ପାଇବା ପାଇଁ ପ୍ରତିଯୋଗିତା କରୁଛନ୍ତି। ଓଡ଼ିଆରେ ଏକ କଥା ଅଛି, ଖା ଭୁଞ୍ଜ ଗିଳ। ଯିଏ ମା ପରି ପେଟ ବୁଝେ ସେ ଖା ବୋଲି କହେ। ହେଲେ ଏଠି ତ ନିରୋଳା ରାଜନୀତି ହିଁ ହେଉଛି। କେହି ଏଠି ଖା କି ଭୁଞ୍ଜ ବୋଲି କହୁନାହାନ୍ତି। ଲାଗୁଛି ଯେମିତି କୁହାଯାଉଛି ଗିଳିଯା, ଆମର ଖାଉଛ ଯଦି ଆମର ଗୁଣଗାନ କର, ଆମକୁ ହିଁ ଭୋଟ ଦିଅ। ବାସ୍, ବୋଧେ ଏହି ଦାବିରେ, ଏହି ଅଧିକାରରେ ଚାଲିଛି ଏସବୁ କାରବାର। ଶୂନ୍ୟରୁ ଉଡ଼ୁଛି ଘୋଳଦହି ପାଉଚ, କେବେ ହାତରେ ପଡ଼ୁଛି ତ ଆଉ କେବେ ଭୂଇଁରେ ପଡ଼ି ବାଲି ସାଲୁବାଲୁ ହେଉଛି। ତଥାପି ଚାଲିଛି ପ୍ରତିଯୋଗିତା, କିଏ କାହା ଘରକୁ କେତେଟା ନେଇପାରିବ। ବଡ଼ମ୍ବା ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।